ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। 21 ଲୋକସଭାରୁ ବିଜେପି 18 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ ଏଥର କେନ୍ଦ୍ରାପଡ଼ାରେ ପୁଣି ଥରେ ବୈଜୟନ୍ତ ପଣ୍ଡାଙ୍କୁ ରିପିଟ୍ କରିଛି ଦଳ। 2019ରେ ବୈଜୟନ୍ତ ଏଠାରୁ ପରାସ୍ତ ହୋଇଥିବା ବେଳେ ଏଥର କିନ୍ତୁ ଏହି ନିର୍ବାଚନ ମଣ୍ଡଳୀର ରାଜନୈତିକ ହାୱା ସମ୍ପୂର୍ଣ୍ଣ ଅଲଗା ରହିଛି। ଗୋଟିଏ ପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ମିଶିଥିବା ବେଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ମଲ୍ଲିକ। ଆଉ ଏହା ସହ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ ମଧ୍ୟ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଆଉ ଦଳ ବଦଳ ପରେ ପାଟକୁରା ରାଜନୀତି ହଠାତ୍ ଚଳଚଞ୍ଚଳ ହୋଇଉଠିଛି।
କେନ୍ଦ୍ରାପଡ଼ା ରାଜ୍ୟ ରାଜନୀତିରେ ଏକ ପ୍ରମୁଖ ଲୋକସଭା କ୍ଷେତ୍ର। ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଓ ମହାକାଳପଡ଼ାକୁ ନେଇ ଗଠିତ ଏହି ଲୋକସଭା କ୍ଷେତ୍ର। 1998 ମସିହାରୁ ଏହି ଲୋକସଭା କ୍ଷେତ୍ର ବିଜେଡି ଅକ୍ତିଆରରେ ରହିଆସିଛି। 2009ରୁ 2014 ଏଠାରୁ ବୈଜୟନ୍ତ ପଣ୍ଡା ବିଜେଡିରୁ ନିର୍ବାଚିତ ହୋଇଥିଲେ। ତେବେ 2019ରେ ସେ ବିଜେଡି ଛାଡ଼ି ବିଜେପିରୁ ଲଢ଼ିଥିଲେ। ହେଲେ 2019ରେ ସେ ପରାଜିତ ହୋଇଥିଲେ। 2024 ନିର୍ବାଚନରେ ଦଳ ବୈଜୟନ୍ତଙ୍କ ଉପରେ ପୁଣି ଥରେ ଆସ୍ଥାଭାଜନ କରିଛି। ବୈଜୟନ୍ତଙ୍କୁ ଦଳ ପୁଣି ଥରେ ଲୋକସଭା ଟିକେଟ୍ ଦେଇଛି। ବିଜେଡି କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା ନଥିଲେ ମଧ୍ୟ ଏବେଠାରୁ ଏହାକୁ ନେଇ ରାଜନୀତି ସରଗରମ ହେଲାଣି। ବିଶେଷ କରି ଚର୍ଚ୍ଚା ପରିସରକୁ ଆସିଛି ପାଟକୁରା ନିର୍ବାଚନ ମଣ୍ଡଳୀ। ନିକଟରେ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ମିଶିଥିଲେ। କୁହାଯାଉଛି, ଏଥର ପାଟକୁରାକୁ ଅରବିନ୍ଦ ମହାପାତ୍ର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିପାରନ୍ତି। ବିଜୟଙ୍କ ପୁଅ ବିଜେଡିରେ ମିଶିବା ପରେ ଲାଗିଲା ପାଟକୁରାରେ ବିଜେପିର ଶକ୍ତି ହ୍ରାସ ହୋଇଛି। ତେବେ ଏହାର କିଛିଦିନ ପରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ମଲ୍ଲିକ। ପ୍ରଭାତୀଙ୍କ ସହ ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର ସମିତି ସଭ୍ୟ ସରୋଜକାନ୍ତ ସାହୁ ମଧ୍ୟ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଆଉ ବିଜେପିରେ ପ୍ରଭାତୀ ଏବଂ ସରୋଜଙ୍କ ଯୋଗଦାନ ପରେ ପାଟକୁରା ରାଜନୀତି ଚଳଚଞ୍ଚଳ ହୋଇଉଠିଛି।
ମୋଦିଜୀଙ୍କ କାର୍ଯ୍ୟଧାରା, ସୁଶୃଙ୍ଖଳିତ ଗ୍ୟାରେଣ୍ଟିରେ ଆମେ ଅନୁପ୍ରାଣିତ ହୋଇ ଆମେ ବିଜୁ ଜନତା ନା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ। ଦଳ ଯାହା ନିଷ୍ପତ୍ତି ନେବ, ଆମେ ତାକୁ ମାନିବୁ।
ଗରିବ କଲ୍ୟାଣ ଯୋଜନା ହେଉ, ପରିବାର ବିରୁଦ୍ଧରେ ତାଙ୍କର ଅଭିଯାନ ହେଉ, ବିଭିନ୍ନ କଥା, ମୋଦିଜୀଙ୍କର ଯେଉଁ ସୁଶାସନର ଗ୍ୟାରେଣ୍ଟି, ବିଭିନ୍ନ କଥା ଲୋକଙ୍କ ପାଖରେ ପ୍ରତିଫଳିତ ହେଉଛି। ଯେତେବେଳେ ଆମକୁ ତ ଗୋଟେ ଜାଗା ଦରକାର କାମ କରିବା ପାଇଁ, ଗୋଟେ ପ୍ଲାଟଫର୍ମ ଦରକାର। ଦେଖିଲୁ ନିଶ୍ଚିତ ଭାବରେ ମୋଦିଜୀଙ୍କର ଆହ୍ୱାନ ଅଛି, ସେଥିରେ ଆସି ଆହ୍ୱାନରେ ସାମିଲ ହେଇ ପରବର୍ତ୍ତୀ ରାଜନୈତିକ ଜୀବନ କାଟିବା ପାଇଁ।
ପାଟକୁରା ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ତଥା ପ୍ରଭାବୀ ଅଞ୍ଚଳ ହେଉଛି ଡେରାବିଶ। ଡେରାବିଶ ବ୍ଲକର ଭୋଟ ପ୍ରତିଶତ ମଧ୍ୟ ନିର୍ବାଚନକୁ ପ୍ରଭାବିତ କରେ। ଡେରାବିଶ ବ୍ଲକରେ ସରୋଜ ସାହୁଙ୍କ ସଂଗଠନ ବେଶ୍ ସୁଦୃଢ଼ ରହିଛି। 2007ରୁ 2017 ପର୍ଯ୍ୟନ୍ତ ସରୋଜଙ୍କ ସ୍ତ୍ରୀ କଳ୍ପନା ସାହୁ ଦୁଇ ଦୁଇ ଥର ଡେରାବିଶ ବ୍ଲକ ଅଧ୍ୟକ୍ଷା ପଦ ସମ୍ଭାଳିଥିଲେ। 2017ରୁ 2022 ପର୍ଯ୍ୟନ୍ତ ସରୋଜ ନିଜେ ଥିଲେ ବ୍ଲକ ଅଧ୍ୟକ୍ଷ। ପରେ ଦଳରେ ନିଜ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆଶା କରି ବାରମ୍ବାର ନିରାଶା ହୋଇଥିଲେ ସରୋଜ। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପି ଶକ୍ତ ହେଉଥିବାରୁ ଭଲ ପ୍ରଦର୍ଶନ କରିବ ବୋଲି ଜିଲ୍ଲା ବିଜେପି ସଭାପତି କହିଛନ୍ତି। ସେପଟେ ପ୍ରଭାତୀ ଓ ସରୋଜଙ୍କ ଦଳ ଛାଡ଼ିବା ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡି କହିଛି।
ନିଶ୍ଚିତ ଭାବରେ ପାଟକୁରାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ମୋଦିଙ୍କ ଗ୍ୟାରେଣ୍ଟି ସହିତ ସେଠି ଯେଉଁ ବର୍ତ୍ତମାନ ଲୋକଙ୍କ ଭିତରେ ଯେଉଁ ରହିଛି, ମୋଦିଙ୍କ ଲୋକପ୍ରିୟତା ରହିଛି, ସେଥିରେ ଆଜି ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ନିଶ୍ଚିତ ପାଟକୁରାରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ।
ସରୋଜ ହୁଅନ୍ତୁ କି ଚେୟାରମ୍ୟାନ୍ ଗଲେ କିଛି ସଂଗଠନରେ କିଛି ପ୍ରଭାବ ପଡ଼ିବ ବୋଲି ମୋର ଆଶା କରୁଛି। କିଛି ପ୍ରଭାବ ପଡ଼ିବନି କିମ୍ବା ଆଗାମୀ ନିର୍ବାଚନରେ କିଛି ଅସୁବିଧା ହେବ ବୋଲି ମୁଁ ଭାବୁନାହିଁ।
ତେବେ ଏସବୁ ଭିତରେ ଲୋକେ କାହାକୁ ଭୋଟ ଦେଉଛନ୍ତି ଆଉ କିଏ ଉଡ଼ାଉଛି ବିଜୟର ବାନା, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ହୋଲିକୁ ନେଇ ଉତ୍ସବ ମୁଖର ହୋଇଉଠିଥିଲା ବ୍ରହ୍ମପୁର ସହର। ସହରରେ ପିଲାଠୁ ବୁଢ଼ା, ରାଜନେତାଠାରୁ ଆରମ୍ଭ କରି ଆଶାୟୀ।